କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ବେରାଡ଼ାକିଆ ପଞ୍ଚାୟତର ଆର୍ଏମ୍ଏସ୍ସି ପଡ଼ିଆରେ ରାଇକିଆ ବ୍ଲକର 12ଟି ପଞ୍ଚାୟତ ସହ ଯୁବକ ଯୁବତୀମାନଙ୍କୁ ନେଇ ସାହାରା ଏନ୍ଜିଓ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ସହର ପରିକ୍ରମା କରି ବାଲ୍ୟ ବିବାହ, ଅବାଧ୍ୟ ଯୌନ ସମ୍ପର୍କ ବିଷୟରେ ଏବଂ ଭଲ ପାଠ ପଢ଼ିବା ସହ ବାପା ମାଙ୍କ ସ୍ୱପ୍ନ ପୂରଣ କରିବା, ଏହିପରି ଅନେକ ଭଲ ଭଲ ବିଷୟରେ ମଞ୍ଚାସୀନ ଅତିଥିଗଣ କହିଥିଲେ ଏବଂ ମାର୍ଗଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରୀତମ ପ୍ରଧାନ, ରାଇକିଆ ବ୍ଲକର ଚେୟାରମ୍ୟାନ ରାଜମୋହନ ଗଡ଼ିଆଲ, ରାଇକିଆ ବ୍ଲକର ବିଜୁ ଜନତା ଦଳ ସଭାପତି ଦୟାନନ୍ଦ ନାୟକ, ବିଜୁ ଜନତା ଦଳ ଦଳିତ ଜିଲ୍ଲା ସଭାପତି ମହେଶ ଦିଗାଲ, ସମାଜସେବୀ, ଆର୍ଏମ୍ସିର ମୁଖ୍ୟ ବେହେରା ବାବୁ ଏହି କାର୍ଯ୍ୟକ୍ରମରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମଞ୍ଚ ପରିଚାଳନା କରିଥିଲେ ଏବଂ ଆୟୋଜନ କରିଥିଲେ ସାହାରା ଏନ୍ଜିଓର ସମ୍ପାଦକ ସୁକାନ୍ତ ନାୟକ।
ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆମମାନଙ୍କ ସାହାରା ଅନୁଷ୍ଠାନ ରାଇକିଆ ତରଫରୁ ଅନ୍ତର୍ଜାତିକ ଯୁବ ଦିବସ ପାଳନ ଉତ୍ସବ ଅବସରରେ ମୁଁ ଏଠି ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଅଛି ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦିଏ ଯେ ହୁଏତ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ପ୍ରଥମ ଥର ପାଇଁ ଆମମାନଙ୍କର ସାହାରା ଅନୁଷ୍ଠାନଙ୍କର ସେକ୍ରେଟାରୀ, ସମ୍ପାଦକ ଶ୍ରୀଯୁକ୍ତ ସୁକାନ୍ତ ନାୟକଙ୍କ ଦ୍ୱାରା ଆଜି ପ୍ରଥମ ଥର ପାଇଁ ଏ ଅନ୍ତର୍ଜାତିକ ଯୁବ ସମ୍ମିଳନୀ ରାଇକିଆଠାରେ ସେ ଅନୁଷ୍ଠିତ କରିଛନ୍ତି।
ରାଇକିଆରୁ ପ୍ରଭାନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।